କୋରାପୁଟର ଗୋଟେ ଭାଷା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୁକିର ଖୋସାକେ। ମୁଁ କୋରାପୁଟ ଜିଲ୍ଲା ଜୟପୁରବାସୀଙ୍କୁ ଭାଷା ଦେଇଥିଲି, ଜାଣି ନିଶ୍ଚୟ କାର୍ଯ୍ୟ କରିବ, ଭଲ କାମ ହେବ। ଜଗନ୍ନାଥ ସାଗର, ଜଗନ୍ନାଥଙ୍କ ନାଁରେ ଏ ସାଗର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ବିଶ୍ୱ ସାଗର ହେଉଛି ତ ମାନେ
ସବୁ ନଦୀର ସମାଗମ,
ସବୁ ନଦୀର ସବୁ ଦେବତାଙ୍କ ସମାଗମ। ସାଗର ହେଲା ସବୁ ସାଗରୁ ସୃଷ୍ଟି, ସାଗରୁ ସୃଷ୍ଟି, ଦେବତାଙ୍କର ସ୍ନାନ, ଜଗନ୍ନାଥ ସ୍ନାନ, ଜଗତର ନାଥ ଜଗନ୍ନାଥ ସାଗର। ତାହିଁରେ ଯେଉଁମାନେ କଳୁଷିତ କରିବେ, ଯେଉଁମାନେ ଏଠି ରାଜନୀତି କରିବେ, ଯେଉଁମାନେ ଏଠି ଜଗନ୍ନାଥ ସାଗରକୁ ନେଇକରି କିଛି କହିବେ, ସେଇଟା ଜଗନ୍ନାଥ ବୁଝିବେ। ମୋର କିଛି କହିବାର ନାହିଁ। ମୋର କର୍ତ୍ତବ୍ୟ, ମୋ ଜିଲ୍ଲାପାଳକୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ, ସମସ୍ତ ସବ୍ କଲେକ୍ଟର, ଚେୟାରମ୍ୟାନ୍, ସମସ୍ତଙ୍କର ଏଠି ଜନସାଧାରଣ ସମସ୍ତଙ୍କର ସହଯୋଗ ଅଛି, ସହଯୋଗ ଅଛି, ମୋର ଭାଷା ଅଛି।
କେମିତି ହେବ, କ'ଣ କେତେ ଦୂର ହେବ?
ଆପଣ ଦେଖିବେ 2 ମାସ ଭିତରେ ନିଶ୍ଚୟ ସମାପନ ହେବ। ତାପରେ ବର୍ଷା ଦିନ ଆମେ ବ୍ୟୁଟିଫିକେସନ୍ କରିବୁ। ଟଙ୍କାର ଅଭାବ ନାହିଁ, ମୁଁ ଆଗରୁ କହିଛି, ଏବେ ବି କହୁଛି, ଟଙ୍କାର ଅଭାବ ନାହିଁ। ଟଙ୍କା ପ୍ରବଳ ଆସିବ, ପ୍ରବଳ ଆସିଛି। ଆମେ ଯେତିକି ଟଙ୍କା ଆସିବ, ଆମେ ସେତିକି ଟଙ୍କାରେ ଆମର ପିଠାକୁ ଘିଅକୁ ସମାନ କରିକିରି ଆମେ କାମ କରୁଛୁ।
ସହାୟତା ଦେବା ପାଇଁ ଠିକା ସଂସ୍ଥାକୁ କାମ କରିବା ପାଇଁ କେମିତି ସୁବିଧା କରାଯାଇପାରିବ, କ'ଣ ସବୁ ବ୍ୟବସ୍ଥା?
ଠିକା ଯାହା ଆବଶ୍ୟକତାର, ଠିକାଦାରର କୌଣସି ଅସୁବିଧା ହେବାକୁ ହେବନି, ତୁରନ୍ତ କାର୍ଯ୍ୟ କରିବାକୁ ହେବ ଏବଂ ଯାହା ପ୍ରୋବ୍ଲେମ୍ ହେବ ତାକୁ ଆମେ ସର୍ଟ ଆଉଟ୍ କରିବୁ।
ରାତିରେ ଯେଉଁ ଲାଇଟ୍
ଜଗନ୍ନାଥ ସାଗରର
ରାତିରେ ତାଙ୍କୁ ଲାଇଟ୍ ଯୋଗାଇ ଦିଆଯିବ, ରାତିରେ ତାଙ୍କୁ ଲାଇଟ୍ ଯୋଗାଇ ଦିଆଯିବ।
କୌଣସି ଠିକାଦାରଙ୍କୁ କୌଣସି ଅସୁବିଧା ହେବାକୁ ଦେବ
କୌଣସି ପ୍ରକାର ନା ଜନସାଧାରଣଙ୍କୁ ଅସୁବିଧା କରିବା ପାଇଁ ଦେବୁ ନା ଠିକାଦାରଙ୍କୁ ଅସୁବିଧା କରିବା ଦେବୁ।
ବିଗତ ଦିନରେ ଆମେ ଦେଖିଥିଲୁ ଯେଉଁ ଡଜର ମେସିନ୍ ଲାଗିଥିଲା, କିଛି ଚୋରି ବି ହେଉଥିଲା, ଏବେ କେମିତି ସୁରକ୍ଷା ଦେବେ?
ନା, ଏବେ ଆଉ ଚୋରି ହେବା ପ୍ରଶ୍ନ ଉଠୁନି। ବୁଝିଲେ, 100ଟା ଗାଡ଼ି ଲାଗିବ ପରା, ରାତି ଦିନ 24 ଘଣ୍ଟା 100ଟା ଗାଡ଼ି ଲାଗିବ, ଆଉ ଚୋରି କେତେବେଳେ ହେବ? 100ଟା ଗାଡ଼ିକି ଯାହା ଦରକାର ଯନ୍ତ୍ରପାତି ଦୁଇଟି ଯାକ ବ୍ୟବହାର କରାଯିବ।
ଜଗନ୍ନାଥ ସାଗରକୁ ନେଇ ଯେଉଁ ସମାଲୋଚନା କରାଯାଉଥିଲା ଜୟପୁରରେ, ସେଇଟା ଦୂର ହେବ କି?
ମୁଁ କେବେ ହେଲେ ରିପ୍ଲାଏ କାହାକୁ ଦେଇନି ତ। ମୋ ନାଁରେ ବହୁତ ଲେଖିଛନ୍ତି, ଖାଇଗଲେ, ନେଇଗଲେ, କୋଟିପତି ହେଇଗଲେ, ପୁଅ ବିବାହ କରିଦେଲେ ସେଇ ପଇସା।
ଏବେ ପୁଣି ସକ୍ରିୟ ହେଇଯିବେ ଫେସବୁକ୍ରେ ଲେଖିବା ପାଇଁ।
ଲେଖନ୍ତୁ, ଲେଖିଲେ କ'ଣ ହେବ? ତାଙ୍କୁ ବିଶ୍ୱାସ କରୁଛି କି? ବିଶ୍ୱାସ କରୁନି ନା କରିବେ? ଠିକ୍।